ଏ ରାଜରାସ୍ତା ଆଜି ସାମାନ୍ୟ। ଭାରତକୁ, ଆମ ଦେଶକୁ 200 ବର୍ଷ ମରାଠୀମାନେ ଶାସନ କରୁଥିଲେ। ମରାଠା ମାନେ 200 ବର୍ଷ ଶାସନ କରୁଥିଲେ। ତାପରେ 400 ବର୍ଷ ଶାସନ କଲେ ବ୍ରିଟିଶର୍ସ ମାନେ। ଜାତିର ପିତା ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ଡକ୍ଟର ଆମ୍ବେଦକର, ଲାଲ ବାହାଦୁର ଶାସ୍ତ୍ରୀ, ଏମାନଙ୍କ ନେତୃତ୍ୱରେ ସ୍ୱରାଜ୍ୟ ପାଇଁ ଡାକରା ଦିଆଗଲା ଏବଂ ଭାରତ ସାରା ଆନ୍ଦୋଳନ ଜାରି ରହିଲା। ପାଖାପାଖି 50 ବର୍ଷ, 100 ବର୍ଷ ଆନ୍ଦୋଳନ କଲେ। ଆଜି ଆମେ କହିବାର ଅଧିକାର ଯଦି କିଏ ଦେଇଛି, ତାହେଲେ ସମ୍ବିଧାନ ଦେଇଛି। ଡକ୍ଟର ଆମ୍ବେଦକର ସେ କମିଟିର ଚେୟାରମ୍ୟାନ ଥିଲେ। ଆଦିବାସୀ, ଦଳିତ, ଖଟିଖିଆ, ମଜଦୁର ମାନଙ୍କର ସୁଯୋଗ ପାଇଁ ଯୋଉ ଅଧିକାର ରହିଛି, ଗଣତନ୍ତ୍ର ସୃଷ୍ଟି କରିବାର ଯୋଉ ଅଧିକାର ରହିଛି, ସେ ଅଧିକାର ଆଜି ଗାଁ ଗହଳ ଆଦିବାସୀ ଯୁବକ ପିଲା ଆଜି ପାଠ ପଢିବାର ଅଧିକାର, ଆଜି ଓକିଲାତି କରିବାର ଅଧିକାର ଅଛି ଆଦିବାସୀ, ଦଳିତ, ଖଟିଖିଆ, ମଜଦୁର ଲୋକଙ୍କୁ, ସେ ଅଧିକାର ଏ ସମ୍ବିଧାନ ଆମକୁ ଦେଇଛି, ଯିଏକି ଡକ୍ଟର ଆମ୍ବେଦକରଙ୍କ ଚେୟାରମ୍ୟାନର ଉଲ୍ଲେଖ ରହୁଛି। ଏବଂ ସେ ଅଧିକାର ଯେତେବେଳେ ଆଦିବାସୀ ଯୁବକ ବିଧାନସଭାରେ ବସୁଛି, ଯେତେବେଳେ ପାର୍ଲାମେଣ୍ଟରେ ଆଦିବାସୀ, ଦଳିତ ଲୋକ ବସୁଛନ୍ତି, ଯୋଉଠି ଆମ୍ବେଦକରଙ୍କର ଚର୍ଚ୍ଚା ହଉଛି, ଯୋଉଠି ସମ୍ବିଧାନର ଚର୍ଚ୍ଚା ହଉଛି, ସେ ଜାଗାରେ ବିଜେପି ଦଳ ଅସହାୟ ହୋଇପଡୁଛି। କାରଣ ଏ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ, ଏ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଯିଏକି ବିଜେପି ଦଳ କହୁଛି ଭଗବାନ ଯାହାକୁ କହୁଛି, ଯୋଉଠି ବିଜେପି ଦଳ ତାର ମୂର୍ତ୍ତି ତିଆରି କରି ମନ୍ଦିର ତିଆରି କରୁଛି, ସେ ଯିଏକି ହତ୍ୟା କରିଛି, ମହାତ୍ମା ଗାନ୍ଧୀଙ୍କୁ ଗୁଳି କରି ହତ୍ୟା କରିଥିଲା, ମହାତ୍ମା ଗାନ୍ଧୀଙ୍କୁ ଯିଏକି ଗୁଳି କରି ହତ୍ୟା କରିଥିଲା, ତାକୁ ଆଜି ବିଜେପି ସରକାର କହୁଛି ଭଗବାନ ବୋଲି କହୁଛି। ଏବଂ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆଜି ସମ୍ବିଧାନରେ ଚର୍ଚ୍ଚା ହେଉଥିଲା ପାର୍ଲାମେଣ୍ଟରେ। ଆମ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ସମ୍ବିଧାନ ଚର୍ଚ୍ଚା ଆରମ୍ଭ କରିଥିଲେ ଏବଂ ବିଜେପି ଦଳକୁ ତୁଚ୍ଛ କରିଦେଇଥିଲେ, ମହାତ୍ମା ଗାନ୍ଧୀଙ୍କ ହତ୍ୟାକାରୀଙ୍କୁ ତୁଚ୍ଛ କରିଦେଇଥିଲେ, ଅସହାୟ ହୋଇପଡ଼ିଲେ ଏବଂ ଭୁରି ଭୁରି ପ୍ରଶଂସା କରିଥିଲେ। ଡକ୍ଟର ଆମ୍ବେଦକର, ଭାରତ ରତ୍ନ ଡକ୍ଟର ଆମ୍ବେଦକରଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ଅମିତ ଶାହ ଅସହାୟ ହୋଇପଡ଼ିଲେ, ଆଉ ଧୈର୍ଯ୍ୟ ଧରିପାରିଲେ ନାହିଁ। କହିଲେ, ବାରମ୍ବାର ଜୟ ଭୀମ, ଜୟ ଭୀମ ଆମ୍ବେଦକର ହଉଛ, ତମେ ଯଦି ସେତେ ଏତିକି ସମୟ ଭଗବାନଙ୍କ ନାଁ ନେଇଥାନ୍ତ, ତାହେଲେ ସାତ ଜନ୍ମ ପର୍ଯ୍ୟନ୍ତ କୃତଜ୍ଞ ହେଇଥାନ୍ତ। ଏ ଆମ୍ବେଦକର ଏବଂ ଏ ଆଦିବାସୀ, ଦଳିତ, ଖଟିଖିଆ ଗରିବ ଲୋକମାନଙ୍କୁ, ସାଧାରଣ ବର୍ଗ ଗରିବ ଲୋକମାନଙ୍କୁ ଏବଂ ମାଇନର କମ୍ୟୁନିଟି ଭାଇମାନଙ୍କୁ ଆଜି ପଦାଘାତ କରିଛନ୍ତି। ଆମ୍ବେଦକରଙ୍କ ନାଁ ନେଇ ଆଜି ପଦାଘାତ କରୁଛନ୍ତି ସାଧାରଣ ବର୍ଗ ଲୋକମାନଙ୍କୁ। ଯିଏକି ଅଧିକାର ଦେଇଛି କହିବାର ଆମକୁ ଅଧିକାର ଦେଇଛି, ଯିଏକି ବଞ୍ଚିବାର ଆମକୁ ଅଧିକାର ଦେଇଛି, ଯିଏକି ଆମକୁ ଚାଲିବାର ଅଧିକାର ଦେଇଛି, ବିରୋଧୀ ଦଳ ନେତା ହିସାବରେ ରାହୁଲ ଗାନ୍ଧୀ ବିଧାୟକ ସାଂସଦମାନଙ୍କୁ ନେଇ ସଂସଦ ଭବନରେ ପଶିଲା ବେଳେ, ଯୋଉଟାକି ଗୋଟେ ସାଧାରଣ ବିଧାୟକର ଅଧିକାର ଅଛି ବିଧାନସଭାକୁ ଯିବା ପାଇଁ, ପାର୍ଲାମେଣ୍ଟକୁ ଯିବା ପାଇଁ ଏମପିଙ୍କର ଅଧିକାର ରହିଛି, ସମ୍ବିଧାନ ବହି ଧରି ଯାଉଥିଲେ ରାହୁଲ ଗାନ୍ଧୀ, ତାକୁ ବିଜେପିର ସାଂସଦ ମାନେ ରାସ୍ତା ଛାଡ଼ିଲେନି, ଗେଟ୍ ଅଟକେଇ ଦେଲେ ଯେ ତମେ କଂଗ୍ରେସିଆ, ଆମ୍ବେଦକର ଲୋକ, ତମେ ଅଛୁଆଁ ଲୋକ, ତମେ ପାର୍ଲାମେଣ୍ଟ ଭିତରେ ପୁରି ପାରିବ ନାହିଁ। ଇଏ ହଉଛି ଘଟଣା, ନିନ୍ଦନୀୟ ଘଟଣା। ସେ ବ୍ରାହ୍ମଣ, ତାଙ୍କୁ ନନା ବୋଲି ଲୋକ ଡାକନ୍ତି। ସେ ଧକ୍କା ଧକ୍କି ତାଙ୍କର ଲୋକ ହେଲେ। ରାହୁଲ ଗାନ୍ଧୀ ଚଢେଇକି ଚାଲିଯିବା ସମୟରେ ସେ ପଡ଼ିଲେ, ଆଗେ ଗୋଟେ ଛୋଟିଆ କନାଟିଏ ବାନ୍ଧିଥିଲେ, ଛୋଟିଆ କନାଟେ ବାନ୍ଧିଥିଲେ, ଆପଣମାନେ ଦେଖିଥିବେ। ତାପରେ ଏଡ଼ିକି କନାଟେ ବାନ୍ଧିଲେ, ଏଡ଼େ ବଡ଼ କନା ବାନ୍ଧିଲେ, ତାଠୁ ମୁହଁଟାକୁ ଘୋଡ଼େଇ ଦେଲେ, ତାପରେ ଦେହ ମୁଣ୍ଡ ସବୁ ଘୋଡ଼େଇ ହେଇ ପଡ଼ିଲେ। ମୁଁ ତ କହିଥିଲି, ବିଧାନସଭା କହିଥିଲି, ଆପଣମାନେ ଟିଭିରେ ଜାଣିଥିବେ, ସେ ଭଲ ଆର୍ଟିଷ୍ଟ, ସେ ଭଲ ଆର୍ଟିଷ୍ଟ, ସେ ଏତେ ସୁନ୍ଦର ଆର୍ଟିଷ୍ଟ ଡ୍ରାମା କରିପାରନ୍ତି, ଅପେରା କରିପାରନ୍ତି। ସାଂସଦ ବାଲେଶ୍ୱର, ସେ ସିନେମାରେ ଆକ୍ଟିଂ କରିବାର ଥିଲା, ଭୁଲରେ ସେ ଷ୍ଟେଜରେ ଆକ୍ଟିଂ କରୁଛନ୍ତି, ସେ ସିନେମାରେ ଆକ୍ଟିଂ କରିବାର ଥିଲା। ତାଙ୍କୁ ସବୁ ବ୍ରାହ୍ମଣ ଲୋକମାନେ ନନା ବୋଲି ଡାକନ୍ତି। ମୁଁ ତ କହିବି, ଯେଉଁମାନେ ବ୍ରାହ୍ମଣ ସେମାନେ ନୀଚ ଦଳ ଉଚିତ ନୁହଁ। ତାଙ୍କୁ ମୁଁ ନିନ୍ଦା କରୁଛି, ତାଙ୍କୁ ମୁଁ ଘୃଣା କରୁଛି ଯେ ଆମ୍ବେଦକରକୁ ଲାଞ୍ଛନା ଦଉଛି। ସ୍ୱର୍ଗୀୟ ଡକ୍ଟର ଆମ୍ବେଦକର ହେଉଛନ୍ତି ଆମର ସର୍ବସ୍ୱ, ତାକୁ ଏମାନେ ଭୁଲିଲେନି, ବିଜେପି ଦ୍ୱାରା ଭୁଲିଲେନି ପଦାଘାତ କରିବା ପାଇଁ, ନିନ୍ଦା କରିବା ପାଇଁ। ଏବଂ ଦୁର୍ଭାଗ୍ୟ, ବିଜେପି ଦଳ ସେପରି ଭାବରେ ଜାତି ଜାତିର ଲଢ଼େଇ, ଭାଇ ଭାଇର ଲଢ଼େଇ, ଧର୍ମ ଧର୍ମର ଲଢ଼େଇ, ଗାଁ ଗାଁରେ ଲଢ଼େଇ କରି ଆଜି ସରକାର ଆସିଛି। ଭାଷଣ ମାରିବାରେ ବିଜେପି ଦଳ ଓସ୍ତାଦ, ମିଛ କହିବାରେ ବିଜେପି ଦଳ ଓସ୍ତାଦ। ସେଥିପାଇଁ ଆଜିର ଆନ୍ଦୋଳନ ଡାକରା ଦିଆଯାଇଛି, ଆଜିର ଆନ୍ଦୋଳନ ଡାକରା ଦିଆଯାଇଛି। ସାରା ଭାରତ ସାରା ଆଜି ଆନ୍ଦୋଳନ ହେଉଛି ବିଭିନ୍ନ ସମୟରେ। ଆଜି ଜନସାଧାରଣ, ସାଧାରଣ ଜନତା, ଆଦିବାସୀ ଦଳିତ ଏକତ୍ରିତ ହୋଇସାରିଛନ୍ତି ଏ ବିଜେପି ଦଳକୁ ହଟାଇବା ପାଇଁ। ଏବଂ ରାଜ୍ୟ କଥା ଆପଣମାନେ ଜାଣନ୍ତି, ରାଜ୍ୟରେ 9 ବର୍ଷ ବିଜୁ ଜନତା ଦଳ, ବିଜେପି ଦଳ ଶାସନ କଲେ। 9 ବର୍ଷ ବିଜେପି କି ଠିଆ ଗୋଇଠା ମାରି ବାହାର କଲେ ନବୀନ ପଟ୍ଟନାୟକ।
ଅଧିକା ନା?
ଭାଗ ପଚାରି ଯାଉଛନ୍ତି, ଏକଲା ବି ଖାଇଲେ। ଆଗେ ବିଜେପି ଦଳ ହଉ ହଉ ଆମେ ସରକାର କରିଦେଇଛନ୍ତି, ମାନେ କିଏ ଜିତି ବୋଲି ଭାବିନଥିଲେ, ହଉ ହଉ ହେଇଯାଇଛନ୍ତି। ଯେ ଥରୁଟିଏ ବି ଏମଏଲଏ, ସେ ଆଜି ମନ୍ତ୍ରୀ ଅଛନ୍ତି। ଖାଲି କାକୁନ୍ତି, ହାଉ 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 ହଉଛନ୍ତି, ଖାଲି ହାଉ ହାଉ ହଉଛନ୍ତି, ଯୋଉଠି ଦେଖିବୁ ଏମିତି। ଆଜି ସାଧାରଣ ଜନତା ବୁଝି ସାରିଲେଣି, ଗରିବ ଖଟିଖିଆ ବୁଝି ସାରିଲେଣି। ମୁଁ ଗୋଟେ କଥା ସୂଚେଇ ଦେବାକୁ ଚାହେଁ, ଯୋ ପର୍ଯ୍ୟନ୍ତ ଗାନ୍ଧୀ ପରିବାର ଅଛନ୍ତି, ଯୋ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି, ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ରହିବ। ଯୋ ପର୍ଯ୍ୟନ୍ତ କଂଗ୍ରେସ ଦଳ ଅଛି, ଯୋ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି, ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ରହିବ। ଏବଂ କଂଗ୍ରେସ ଦଳ ସାଙ୍ଗରେ ଆସିଛନ୍ତି ଯିବେ, ଆଙ୍କେ ଆସିଛନ୍ତି ଯିବେ, କିନ୍ତୁ ଆମ୍ବେଦକର, ଡାକ୍ତର ଆମ୍ବେଦକର ଅନ୍ତରାତ୍ମାରେ ଅଛନ୍ତି ସେ ସମସ୍ତଙ୍କର। ଭାରତ ଜନସାଧାରଣଙ୍କର, ଭାରତ ଦେଶ ବିଦେଶରେ ଆଜି ବି ମହାତ୍ମା ଗାନ୍ଧୀ ବଞ୍ଚିଛନ୍ତି, ଆଜି ବି ଡକ୍ଟର ଆମ୍ବେଦକର ବଞ୍ଚିଛନ୍ତି, ଆଜି ବି ପଣ୍ଡିତ ନେହେରୁ ଅଛନ୍ତି, ଇନ୍ଦିରା ଗାନ୍ଧୀ ବି ଅଛନ୍ତି, ଆମ ହୃଦୟରେ ସମସ୍ତଙ୍କ ପାଖରେ ଅଛନ୍ତି, ରାଜୀବ ଗାନ୍ଧୀ ଆମ ସମସ୍ତଙ୍କ ପାଖରେ ଅଛନ୍ତି। କଂଗ୍ରେସ ଦଳକୁ କେହି ହଟେଇ ପାରିବେ ନାହିଁ। ଏଇଥର ଆମେ ନିର୍ବାଚନ ହାରିପାରୁ, ଯୋ ପର୍ଯ୍ୟନ୍ତ ଲୋକ ବୁଝିନା, ବର୍ତ୍ତମାନ ଲୋକ ବୁଝି ସାରିଲେଣି। ଆସନ୍ତା ଦିନରେ ଭାରତର ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ ହେବେ, ଏଇଟା ସୁନିଶ୍ଚିତ। କେହି ଅଟକେଇ ପାରିବେ ନାହିଁ ଏବଂ ଓଡ଼ିଶାରେ ବି କଂଗ୍ରେସ ଦଳ ଆସିବାଟା ସୁନିଶ୍ଚିତ, କେହି ଅଟକେଇ ପାରିବ ନାହିଁ। ପ୍ରିୟ ବନ୍ଧୁଗଣ, ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ଏ ଅଞ୍ଚଳ, ଏ ରାଜ୍ୟ ଆମ ମା ମାଟି ହେଉଛି ଆମର। ରାଜନୀତିର ଉପରେ ଯୋଉଠି ମହାତ୍ମା ଗାନ୍ଧୀଙ୍କୁ ଗୁଳି କରି ହତ୍ୟା କରିବା ଦଳ, ଯୋଉଠି ରାତି ପାଇଲେ ଗାନ୍ଧୀଙ୍କ ବିରୁଦ୍ଧରେ କହିବା ଦଳ, ଯୋଉଠି ପଣ୍ଡିତ ନେହେରୁ, ସ୍ୱର୍ଗୀୟ ପଣ୍ଡିତ ନେହେରୁ ଏବଂ ଇନ୍ଦିରା ଗାନ୍ଧୀଙ୍କ ବିରୁଦ୍ଧରେ ତାଙ୍କେ ନ କହିଲେ ତାଙ୍କର ଭାତ ଜୀର୍ଣ୍ଣ ହେବନି। ଆଜି ଆପଣମାନେ ଦେଖିଲେ ଡାକ୍ତର ଆମ୍ବେଦକରଙ୍କ ବିରୁଦ୍ଧରେ ମଧ୍ୟ କରିପାରୁଛନ୍ତି। ୟାଠୁ ନିନ୍ଦାର କଥା, କାହିଁକି ଆମେ ଦାବି କରୁଛୁ ଯେ ସରକାର, ମହାମହିମ ରାଷ୍ଟ୍ରପତି ତୁରନ୍ତ ତୁରନ୍ତ ଯୋଉ କ୍ରିମିନାଲ, ଯୋଉ ଆଜି ଏକଛତ୍ର ବା ଶାସନ, ଆଉରଙ୍ଗଜେବଙ୍କର ଯୋଉ ଏକଛତ୍ର ଶାସନ କଲା ଭଳି ବିଜେପି ସରକାରର ଘରୋଇ ବିଭାଗର ମନ୍ତ୍ରୀ ଏକଛତ୍ର ଶାସନ କରିଛନ୍ତି, ତାଙ୍କୁ ମନ୍ତ୍ରୀ ପଦରୁ ଘରୋଇ ବିଭାଗ ବହିଷ୍କାର କରାଯାଉ। ଏହା ଆମର ଦାବି। ସରକାର ମାନନ୍ତୁ, ନହେଲେ ଆସନ୍ତା ଦିନରେ ଆହୁରି ଯୋଉ ଲଢ଼େଇ ହବ। ଆଜି ତ ବିଧାନସଭା ନାହିଁ, ନହେଲେ ତ ବିଧାନସଭା ଭାଙ୍ଗି ଯାଇଥାନ୍ତା, ବିଧାନସଭା ଭାଙ୍ଗି ଯାଇଥାନ୍ତା। ଏ ପରିପ୍ରେକ୍ଷୀରେ ମୁଁ ସମସ୍ତ ଯୁବ ସମାଜକୁ, ଛାତ୍ର ସମାଜକୁ, ମହିଳା ସମାଜକୁ, ସମସ୍ତଙ୍କୁ, ସାମ୍ବାଦିକ ବନ୍ଧୁଠୁ ଆରମ୍ଭ କରି ଜାତି, ଧର୍ମ, ଦଳମତ ନିର୍ବିଶେଷରେ ଆଦିବାସୀ, ଦଳିତ, ଖଟିଖିଆ, ମଜଦୁର ଭାଇମାନେ, ଯୁବକମାନେ ଏକତ୍ରିତ ହୁଅନ୍ତୁ। ଏ ଭ୍ରଷ୍ଟାଚାର ସରକାରକୁ ହଟାଇବା ପାଇଁ ଆଗାମୀ ଦିନରେ ଏ ଲଢ଼େଇ ଜାରି ରହୁ, ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଜାତୀୟ।